ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ଦେଲେ ପୂର୍ବତନ ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ। ସେ କହିଛନ୍ତି ଯେ ଆମେ ଗୋଟିଏ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା ବା ସୈନ୍ୟ, ଦଳର ସୈନ୍ୟ ବା ଦେଶର ସୈନ୍ୟ, ଦେଶର ହିତ ପାଇଁ ଯାହା ନିଷ୍ପତ୍ତି ହୁଏ ତାକୁ ଗ୍ରହଣ କରେ। ବନ୍ଧୁକରୁ ଶେଷ ଗୁଳି ନ ସରିବା ଯାଏଁ ଯୁଦ୍ଧ ସରିନାହିଁ। ଯେ ପର୍ଯ୍ୟନ୍ତ ଦିଲ୍ଲୀରୁ କୌଣସି ସୂଚନା ନ ଆସିଛି ତା ଉପରେ କିଛି କହିବା ଉଚିତ ହେବ ନାହିଁ। ଏପଟେ ମେଣ୍ଟକୁ ନେଇ ପ୍ରଶ୍ନ ପଚାରିବାରୁ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏଡ଼ାଇଗଲେ। ଏ ପ୍ରସଙ୍ଗରେ ଏଠି କୁହାଯିବନି ବୋଲି କହିଲେ। କ୍ୱାର୍ଟରକୁ ଆସିଲେ କହିବି, ବେଙ୍ଗଲ ବିଷୟରେ ଜାଣିବାକୁ ଚାହିଁଲେ ଉତ୍ତର ଦେବି କହିଲେ ଅଶ୍ୱିନୀ ପାତ୍ର।
କୌଣସି ପ୍ରକାର ଦ୍ୱନ୍ଦ୍ୱ କାହାର ମନ ଭିତରେ ରହିବା କଥା ନାହିଁ। ଆମେ ଆମର ରାଜ୍ୟ ସଭାପତି ସ୍ପଷ୍ଟ ହିସାବରେ ଯିବା ପୂର୍ବରୁ ବି କହିଛନ୍ତି, କେନ୍ଦ୍ରର ଅଧିକାର ଅଛି। ଆମେ ନ୍ୟାସନାଲ ପାର୍ଟି ହିସାବରେ କେନ୍ଦ୍ର ଆମକୁ ବାରମ୍ବାର ଡାକିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଯେବେ ଡକରା ପଡିବ ଯିବେ ସେମାନେ। ଦିଲ୍ଲୀ ଉପରେ ସୁନିଶ୍ଚିତ ସମସ୍ତଙ୍କ ନଜର ଅଛି। ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଅଛନ୍, ସେମାନେ ଫେରିଲେ ଆମେ ଜାଣିଲେ ତାଙ୍କଠୁ ଆମେ କହିବୁ ନା, ଆମେ କେମିତି କହିଦେବୁ? ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ସୈନ୍ୟ, ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। The battle is not over till the last bullet is fired.
କିଛି ଅଲଗା ପ୍ରସଙ୍ଗ ଏଠି ପଚାରିବେନି, ଅଲଗା ଜାଗାରେ ମତେ ପଚାରିବେ, not here. No, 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 no. କହିଲେ ପରା, ମାନେ କଥା ହଉଛି ଏଇ କଥାଟି ଆଜି ସେ କଥାଟି ମତେ ପଚାରିବାର ନାହିଁ। ଆପଣ ଯଦି ମତେ ଅଲଗା ଜାଗାରେ ପଚାରିବେ କହିଦେବି, ମୋ କ୍ୱାର୍ଟରକୁ ଆସିବେ କହିଦେବି, not here. I can say something about Bengal, not for Odisha. Bengal ବିଷୟରେ ଜାଣିବେ, କିଛି ଜାଣିବା ପାଇଁ ଚାହିଁବେ ତ କହିବି, ନହେଲେ କହିବି।